ସରପଞ୍ଚ ଙ୍କ ମହାନତା, ଅସହାୟ ଲୋକଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଅସହାୟ ଗରିବ ଲୋକଙ୍କ ସେବା କରିବାରେ ମିଳୁଛି ଆନନ୍ଦ। ଏମିତି କହୁଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛାଳି ପଞ୍ଚାୟତର ନୂତନ ସରପଞ୍ଚ ତଥା ଅଞ୍ଚଳର ଜଣାଶୁଣା ସମାଜସେବୀ ଦାଶରଥୀ ପ୍ରଧାନଙ୍କ ଧର୍ମପତ୍ନୀ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ। କିଛିଦିନ ତଳେ ମାଇଛାଳି ପଞ୍ଚାୟତର ଗହିରବାଦୁ ଗାଁ ସୁଧୀର କୁମାର ସାହୁ ଓ ଫକୀର ନାୟକ ଅକର୍ମଣୀୟ ଅବସ୍ଥାରେ ଘରେ ପଡ଼ି ରହିଥିଲେ। ଆମ କଳିଙ୍ଗ ବାର୍ତ୍ତାରେ ଖବର ପ୍ରକାଶ ପାଇବା ପରେ ଘଟଣାଟି ଲୋକଲୋଚନକୁ ଆସିଥିଲା। ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରି ପଞ୍ଚାୟତର କିଛି ବୟସ୍କ ଲୋକଙ୍କୁ ଭତ୍ତା ସହିତ ଭିନ୍ନକ୍ଷମ ଦୁଇ ଜଣଙ୍କୁ ଟ୍ରାଇସାଇକେଲ ଯୋଗାଇ ଦେଇଛନ୍ତି। ଆଉ ଏଥିରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟ ବେହେରାଙ୍କ ସହିତ ଯୁବ ସମାଜସେବୀ ଶଙ୍କର୍ଷଣ ବେହେରା, ଦାଶରଥୀ ପ୍ରଧାନ ଉପସ୍ଥିତ ରହି ଲୋକଙ୍କୁ ଭତ୍ତା, ଟ୍ରାଇସାଇକେଲ ସହିତ ମିଠା ଖୁଆଇ ଉତ୍ସାହିତ କରିଥିଲେ। ସ୍ଥାନୀୟ ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ କୁହନ୍ତି, ଅସହାୟ ଗରିବ ଲୋକଙ୍କ ପାଇଁ କିଛି ସାହାଯ୍ୟ କଲେ ଯେଉଁ ଆନନ୍ଦ ମିଳେ ଅନ୍ୟ କେଉଁଠି ମିଳେ ନାହିଁ। କଳିଙ୍ଗ ବାର୍ତ୍ତାର ପ୍ରତିନିଧିଙ୍କ ନିରପେକ୍ଷ ଖବର ପ୍ରକାଶ ସହିତ ଗରିବ ଲୋକଙ୍କ ସମସ୍ୟା ଲୋକଲୋଚନକୁ ଆଣୁଥିବାରୁ ଅଞ୍ଚଳରେ ସାଧୁବାଦ ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜି ପଞ୍ଚାୟତରେ ଲୋକଙ୍କୁ ଭତ୍ତା ବଣ୍ଟା, ନୂଆ ଭତ୍ତା କରିଥିଲେ ଯେଉଁ ବଣ୍ଟା ହେଉଥିଲା, ଟ୍ରାଏ ସାଇକେଲ ବି ଗୋଟେ ଲୋକକୁ ଦିଆହେଲା, ତାପରେ କହିବେ କ'ଣ?
ଯେହେତୁ ମାଇଛାଳି ପଞ୍ଚାୟତର ନୂତନ ହିତାଧିକାରୀ ଥିଲେ 10-12 ଜଣ, ଆମେ ଡାକିଥିଲେ ଆମକୁ ସରପଞ୍ଚ ମହୋଦୟା, ଆମେ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ତାଙ୍କର ବହୁତ ବଡ଼ ଯୋଜନାଟିଏ ରଖିଛନ୍ତି। ସବୁ ଯୋଜନା ଭିତରୁ ଏ ଯୋଜନାଟି ତାଙ୍କର ଅନ୍ୟତମ। ବହୁତ ମାନେ ହିତାଧିକାରୀ ଅଛନ୍ତି, ଉପକାର ପାଉଛନ୍ତି। ତେଣୁ ଏଇ ଯୋଜନାଟି ଏମିତି ରଖା ହେଇଥିଲା, ଆମର ପଞ୍ଚାୟତ ସମିତି ନୂଆଗାଁ ବ୍ଲକରେ ବି ଦିଆହେଇଥିଲା। ଆଉ ଏଇଟା ଆମର ସେକେଣ୍ଡ ଅଛି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ, ସେଇଥିପାଇଁ ଆମେ ଆସିକି ଟ୍ରାଇସାଇକେଲ ଏବଂ ଭତ୍ତା ବଣ୍ଟନ କରୁ। ଧନ୍ୟବାଦ।
ଆଜି କେତେ ଜଣଙ୍କୁ ଦିଆହେଲା ଭତ୍ତା ବଣ୍ଟା?
12 ଜଣ ଖଣ୍ଡେ ଆସିଥିଲେ ବୋଧେ, 12 ଜଣ।
ଆଉ ଜଣଙ୍କୁ ଟ୍ରାଏ ସାଇକେଲ ଦିଆହେଇଛି?
ସେଟା ଜଣଙ୍କୁ ଦିଆହେଲା।
ଆଜି ପଞ୍ଚାୟତରେ କ'ଣ ପ୍ରୋଗ୍ରାମ ଥିଲା?
ପ୍ରଥମେ ମୁଁ ନମସ୍କାର ଜଣାଇବି ମାଇଛାଳି ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ। ଏବଂ ଆମର ଆଜି ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାହେଇଥିଲା। ଆମେ ସେଥିରେ ନୂଆଗାଁ ବ୍ଲକର ଚେୟାରମ୍ୟାନଙ୍କୁ ଡାକିଥିଲୁ, ସେ ବି ଉପସ୍ଥିତ ଥିଲେ। ଆଉ ନିଶ୍ଚିନ୍ତ ଏହା ଗୋଟେ ଖୁସିର କଥା, କାହିଁକିନା ମୁଁ
ହଁ, ନାଁଟା କ'ଣ କହିଲ?
ପ୍ରମୋଦ କୁମାର ପରମଗୁରୁ।
ଆଜି ଯେଉଁ ଆସିଥିଲେ ପଞ୍ଚାୟତକୁ, ଆଜି କ'ଣ ମିଳିଲା?
ଭତ୍ତା ଇଏ ଫର୍ମ, ଇଏ ଭତ୍ତା ବହି ମିଳିଲା ଏବଂ ଇଏ ଆମର ସରପଞ୍ଚ ଦାଶରଥୀ ବାବୁ ଆଉ ଇଏ ଚେୟାରମ୍ୟାନଙ୍କ ଇଏରେ ମାନେ ସହଯୋଗରେ ବହୁତ ଦିନ ହେଲା ପଡ଼ି ରହିଥିଲା, ତେଣୁ ଆଜି ମିଳିଲା। ଆମେ ବହୁତ ଖୁସି ଅଛୁ।
ଖୁସି ଅଛନ୍ତି?
ହଁ ଆଜ୍ଞା, ବହୁତ ଖୁସି।
କେତେ ଜଣଙ୍କର ଆଜି ମିଳିଲା?
ଆଜି 12 ଜଣଙ୍କର ମିଳିଲା।
12 ଜଣଙ୍କର?
ହଁ।
ହଁ, ତମ ନାଁଟା କ'ଣ? ଏଇଟା କେଉଁ ପଞ୍ଚାୟତ?
ମାଇକି।
ଆଜି କ'ଣ ପାଇଁ ଆସିଥିଲ?
ଭତ୍ତା କାଗଜ ପାଇଁ।
ଭତ୍ତା ମିଳିଲା ଆଜି? ନୂଆ ଭତ୍ତା ପାଇଲ?
ହଁ, ନୂଆ ଭତ୍ତା ପାଇଲି।
କେତେ ଖୁସି ଅଛ?
ହଁ, ଖୁସି ଅଛି।
କାହା ସହଯୋଗରେ ହେଇଛି?
ସରପଞ୍ଚ ନା।
ହଁ, ତମ ନାଁଟା କ'ଣ ଟିକେ କହିଲ?
ମୋ ନାଁ ସୁଧୀର କୁମାର ସାହୁ।
କେଉଁ ପଞ୍ଚାୟତ?
ମାଇଖେଳି ପଞ୍ଚାୟତ।
ଆଜି ପଞ୍ଚାୟତକୁ ଆସିଥିଲେ, ଆଜି କ'ଣ ପାଇଁ ଆସିଥିଲେ?
ଆଜି ଭତ୍ତା ଏବଂ ଟ୍ରାଇସାଇକେଲ ପାଇଥିବାରୁ ମୁଁ ଆଜି ବହୁତ ଖୁସି। ଯାହା ହଉ, ଆମର ସାମ୍ବାଦିକ ମହାଶୟମାନଙ୍କର ଜରିଆରେ ଆମର ସରପଞ୍ଚ ଆଉ ବ୍ଲକ ଚେୟାରମ୍ୟାନ୍ ପ୍ରଦାନ କରିଥିବାରୁ ମୁଁ ବହୁତ ଖୁସି। ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଯେ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ, ଏହା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
କେତେ ଖୁସି ଅଛନ୍ତି ଆଜି?
ଆଜି ମୁଁ ବହୁତ ଖୁସି ଅଛି।
ଆଉ କ'ଣ ସହଯୋଗ ଦେଇଥାନ୍ତେ ସୁବିଧା ହେଇଥାନ୍ତା ନା ଏବେ ଖୁସି ଅଛନ୍ତି?
ନାଇଁ, ଏବେ ବହୁତ ଖୁସି ଅଛି। ଆଉ ଯଦି ସରକାରଙ୍କ ତରଫରୁ ଆଉ ସାହାଯ୍ୟ କିଛି ଅଛି ମିଳିବାର, ଯଦି ଦେଇପାରିବେ ଭଲ କଥା।